ଓଁ ନମୋ ଭଗବତେ ବାସୁଦେବାୟ। ଭଗବାନ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ, ସମସ୍ତଙ୍କୁ ସୁଖ ସୌଭାଗ୍ୟରେ ଏହି 25 ମସିହା ସାଫଲ୍ୟମଣ୍ଡିତ କରନ୍ତୁ। ଆଜି ଆମେ ତୁଳା ରାଶିର କଥା ବିଚାର କରିବା। ତୁଳା ରାଶି ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଚିତ୍ରାତୁଳ, ଯେଉଁମାନଙ୍କର ର ଆଉ ରି ଅକ୍ଷରରେ ଯେଉଁମାନଙ୍କର ଅଛି ସେମାନଙ୍କର ଚିତ୍ରାତୁଳ। ଯେଉଁମାନଙ୍କର ହେଉଛି ରୁ ରେ ରୋ ତ ସେମାନଙ୍କର ହେଉଛି ସ୍ୱାତି ତୁଳ, 15 କାହାଣୀ 7 ପଣ। ଯେଉଁମାନଙ୍କର ତି ଅକ୍ଷରରେ, ତୁ ଅକ୍ଷରରେ, ତି ତୁ ତେ ଅକ୍ଷରରେ ଯେଉଁମାନଙ୍କର ନାଁ ବାହାରିବ ସେମାନେ ହେଉଛନ୍ତି, ତାଙ୍କର ହେଉଛନ୍ତି ବିଶାଖା ତୁଳା। ଚିତ୍ରାତୁଳ ବହୁତ ସ୍ପଷ୍ଟବାଦୀ, କର୍ତ୍ତବ୍ୟପରାୟଣତା, ଯାତ୍ରାପ୍ରିୟ, ପିତୃମାତୃ ଭକ୍ତି ସମ୍ପନ୍ନ। ଯେଉଁମାନଙ୍କର ସ୍ୱାତି ତୁଳା ସେମାନେ ବହୁତ ଧୂର୍ତ୍ତ, ଚାଟୁକାର, ବିଭିନ୍ନ ପ୍ରକାର କଳା ବିଦ୍ୟାରେ ନିପୁଣ, ପିତୃମାତୃ ଭକ୍ତି ଓ ପାରିବାରିକ ସୁଖ ସମୃଦ୍ଧି ବହୁତ ରହେ। ବିଶାଖା ତୁଳା ବ୍ୟକ୍ତିମାନେ ମଧ୍ୟ ବହୁତ ସହିଷ୍ଣୁ, ଧୈର୍ଯ୍ୟବାନ, ବହୁତ ଜ୍ଞାନୀ, କଳା ସଂସ୍କୃତି ନୈପୁଣ୍ୟ ଆଉ ସାମାଜିକ ସମ୍ମାନ ମଧ୍ୟ ଲାଭ କରନ୍ତି। ତୁଳା ରାଶି ନଅ ପାଦ ବିଶିଷ୍ଟ। ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦ ବହୁତ ଭାଗ୍ୟବାନ, ଜ୍ଞାନବାନ, ଗୁଣବାନ। ତୃତୀୟ ଚତୁର୍ଥ ପାଦ ଟିକେ କଷ୍ଟକାରକ, ନିର୍ଦ୍ଧନ। ପଞ୍ଚମ ପାଦ ମଧ୍ୟ ବହୁତ ଶୁଭ ଫଳ। ଷଷ୍ଠ ପାଦ ଟିକେ ଅଶୁଭକାରକ, କୃପଣ ହେବେ, ନିର୍ଦ୍ଧନୀ ହେବେ, ନାନା ପ୍ରକାର ପ୍ରଭାବ ଟିକେ ପଡ଼ିବ। ସପ୍ତମ, ଅଷ୍ଟମ, ନବମ ପାଦ ମଧ୍ୟ ବହୁତ ଶୁଭ ଫଳ। ଭାଗ୍ୟବାନ ହେବେ, କର୍ମିଷ୍ଠ ହେବେ, ଧନବାନ ହେବେ, ଜ୍ଞାନବାନ ହେବେ, ବହୁତ ସାମାଜିକ ଶାନ୍ତି ସେମାନେ ମଧ୍ୟ ଲାଭ କରିବେ। ଆପଣଙ୍କର ତୁଳା ରାଶିର ଆପଣଙ୍କର 16 ବର୍ଷ, 21 ବର୍ଷ, 33 ବର୍ଷ, 41 ବର୍ଷ, 51 ବର୍ଷ ମାନଙ୍କରେ ବିଭିନ୍ନ ପ୍ରକାର କଷ୍ଟ, ଶାରୀରିକ କଷ୍ଟ, ନାନା ପ୍ରକାର ପୀଡ଼ା, କୁପ୍ରଭାବ, ଦୁର୍ଘଟଣା, ଧନହାନି, ରୋଗଗ୍ରସ୍ତର ସୂଚନା ମଧ୍ୟ ଅଛି। ଏହି ବର୍ଷମାନଙ୍କରେ ଆପଣ ଗ୍ରହ ଶାନ୍ତି ପୂଜନ କରିପାରିବେ, ମହାମୃତ୍ୟୁଞ୍ଜୟ ଜପ କରିବେ, ଶିବ ଦର୍ଶନ କରିବେ। ଏହି ବର୍ଷ ଗୁଡ଼ାକ ଆପଣ ଟିକେ ସଜାଗରେ ରହିବେ। ତୁଳାରାଶି ବ୍ୟକ୍ତିମାନଙ୍କର ଗୁରୁବାର ହେଉଛି ଘାତବାର। ଗୁରୁବାର କୌଣସି ଶୁଭ କାର୍ଯ୍ୟ, ଦୂରଯାତ୍ରା କରିବେ ନାହିଁ। ଆପଣଙ୍କର ଘାତ ନକ୍ଷତ୍ର ହେଉଛି ଶତବିଶା ନକ୍ଷତ୍ର, 24 ନକ୍ଷତ୍ର, ସେ ଘାତ ନକ୍ଷତ୍ର। ଆଉ ଆପଣଙ୍କର ନବମୀ ତିଥି, ଚତୁର୍ଥୀ ତିଥି, ଚତୁର୍ଦ୍ଦଶୀ ତିଥି, ଏ ତିଥି ଗୁଡ଼ାକ ମଧ୍ୟ ହେଉଛି ଘାତ, ଆପଣଙ୍କର ଘାତ ତିଥି। ଧନୁଚନ୍ଦ୍ର, ଯେଉଁଦିନ ଆପଣଙ୍କର ପାଞ୍ଜିରେ ଦେଖିବ ଧନୁଚନ୍ଦ୍ର ଥିବ, ସେ ଧନୁଚନ୍ଦ୍ର ହେଉଛି ତୁଳା ରାଶିକି ମଧ୍ୟ ଘାତ। ତେଣୁ ଏଇ ଘାତ ତିଥି, ଘାତ ନକ୍ଷତ୍ର, ଘାତ ବାର, ଘାତ ଯୋଗରେ କୌଣସି ଶୁଭ କାର୍ଯ୍ୟ କରଣୀୟ, ବିବାହ, ବ୍ରତ, କୌଣସି ଗୃହ ଶୁଭ, ଗୃହ ପ୍ରତିଷ୍ଠା, ଦୂରଯାତ୍ରା କୌଣସି କାମ କରଣୀୟ ନୁହେଁ। ଆପଣମାନଙ୍କର ଯେଉଁମାନେ ତୁଳା ରାଶି ଏଇ ବର୍ଷ ସାରା ପ୍ରାୟ ମେ 15 ତାରିଖ ପର୍ଯ୍ୟନ୍ତ, ମେ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଅଷ୍ଟମରେ ରହୁଛନ୍ତି। ଆପଣଙ୍କର ମକର ରାଶିରେ, ତୁଳା ରାଶିର ଚତୁର୍ଥ ସ୍ଥାନରେ ରହୁଛନ୍ତି ରବି। ତେଣୁ ଯେଉଁମାନଙ୍କ ତୁଳା ରାଶି ଗ୍ରହ ସ୍ଥିତି ମେ 15 ତାରିଖ ପର୍ଯ୍ୟନ୍ତ ଗ୍ରହ ସ୍ଥିତି ଭଲ ନାହିଁ। ଶନି ଆପଣଙ୍କର ଟିକେ ଖରାପ ରହୁଛନ୍ତି, ରବି ଗ୍ରହ ଖରାପ ଅଛନ୍ତି, ବୃହସ୍ପତି ଗ୍ରହ ବି ଖରାପ ଅଛନ୍ତି, ଆପଣଙ୍କର କେତୁ ମଧ୍ୟ ଦ୍ୱାଦଶ ସ୍ଥାନରେ ଅଛନ୍ତି, କେବଳ ରାହୁ ଗ୍ରହ ଆପଣଙ୍କର ଶୁଭ ଅଛନ୍ତି। ତେଣୁ ଜାନୁଆରୀ ମାସ ଏତେ ଶୁଭକାରକ ନାହିଁ। ଆପଣ ବହୁତ ଖଟିବେ, ଫଳ କମ୍ ପାଇବେ, ନାନା ପ୍ରକାର ଦୁଶ୍ଚିନ୍ତା ରହିବ, ଦୁର୍ଘଟଣା ରହିବ, ସ୍ତ୍ରୀକି ମଧ୍ୟ ପୀଡ଼ା ହେବ, ପିଲାମାନଙ୍କର ନାନା ପ୍ରକାର ପ୍ରଭାବ ପଡ଼ିବ, ମଝିରେ ମଝିରେ ଋଣଗ୍ରସ୍ତ ହେବେ, ବନ୍ଧୁମାନଙ୍କ ହେତୁ ବିଭିନ୍ନ ପ୍ରକାର ଶାନ୍ତି ସୃଷ୍ଟି ହେବ, ନାନା ପ୍ରକାର ପ୍ରେସର ପଡ଼ିବ, ମଝିରେ ମଝିରେ ଆପଣଙ୍କ ହୃଦୟ ଦୌର୍ବଲ୍ୟ ସୃଷ୍ଟି ହେବ, ଥଣ୍ଡା ଦୋଷ ମଧ୍ୟ ସୃଷ୍ଟି ହେବ। ଆପଣଙ୍କ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ନାନା ପ୍ରକାର ଥଣ୍ଡାଜନିତ, ଶିରଜନିତ, ଅଣ୍ଟାଜନିତ ରୋଗ ସୃଷ୍ଟି ହେବ।
ବହୁତ ଖଟିବେ, ପାଇବେ କମ। ତେଣୁ ଏ ମାସ ଏତେ ଶୁଭ ନାହିଁ। ତେଣୁ ଆପଣ ପ୍ରତିଦିନ କୁକୁରମାନଙ୍କୁ, କାକ, କୁକୁର, ଗାଈ ତାଙ୍କୁ ଗୋ ଭୋଜନ ଟିକେ ଦିଅନ୍ତୁ। ପିତାମାତାଙ୍କର ସେବା କରନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ମିଳିବ। ଫେବୃଆରୀ ମାସ ଆପଣଙ୍କର ମଧ୍ୟମ। ଫେବୃଆରୀ ମାସରେ ବ୍ୟବସାୟ ଚାଲିବ। କିଛି ଆପଣଙ୍କର ଷ୍ଟେସନାରୀ ଜିନିଷ ଉପରେ କିଛି ଦକ୍ଷତା ମଧ୍ୟ ରହିବ, ଷ୍ଟେସନାରୀ ଜିନିଷ ବିକ୍ରି ଟିକ୍ରି ହେବ। କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଆଦି ଦିଗରେ ମଧ୍ୟ ଆପଣ ଅଗ୍ରଗତି କରିବେ। ଚଳଚ୍ଚିତ୍ର, ସିନେମା ପ୍ରଭୃତି ଚଳଚ୍ଚିତ୍ରରେ ମଧ୍ୟ ଆପଣ ପ୍ରଫିଟେବୁଲ୍ ହେବେ। ଦୂରଯାତ୍ରାରେ ସଫଳତା ଅଛି। ଛାତ୍ରଛାତ୍ରୀମାନଙ୍କର ଏଇ ମେ 15 ପର୍ଯ୍ୟନ୍ତ ଟିକେ ମଧ୍ୟମ ଫଳ। ସେମାନଙ୍କର ଖଟିବା ନେଇ ଟିକେ ଫଳ ପାଇବେନି। ବିଭିନ୍ନ ପ୍ରକାର ଡିଗ୍ରୀ ହାସଲରେ ମଧ୍ୟ ଟିକେ ବାଧା ପଡ଼ିବ। ଟ୍ରେନିଂ ଫ୍ରେନିଂ ଗୁଡ଼ାକରେ ମଧ୍ୟ ଏତେ ସକ୍ସେସ୍ ହେବେନି, ପ୍ରଭାବ ଟିକେ ପଡ଼ିବ। ତେଣୁ ଅଶ୍ୱତ୍ଥ ଗଛକୁ ଡେଲି ପ୍ରଣାମ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଟିକେ ଗୁଡ଼ ପ୍ରଦାନ କରନ୍ତୁ, ବହୁତ ଶୁଭ ଫଳ ଆସିବ। ମାର୍ଚ୍ଚ ମାସ ମଧ୍ୟ ମଧ୍ୟମ ଫଳ। ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବନି, ଧନ ଚିନ୍ତା ବହୁତ ରହିବ, ଋଣ ବି ହେବ, ବ୍ୟବସାୟରେ ମଧ୍ୟ ଆପଣ ଟିକେ କ୍ଷତି ସହିବେ। କାର୍ଯ୍ୟକ୍ଷେତ୍ରରେ ନାନା ପ୍ରକାର ପନିସମେଣ୍ଟ ମଧ୍ୟ ପଡ଼ିବ, ଆପଣ ପନିସମେଣ୍ଟ ବଦଳି ମଧ୍ୟ ହେବ। କାର୍ଯ୍ୟକ୍ଷେତ୍ରରେ ଏତେ ସକ୍ସେସ୍ ହେବେନି। ସ୍ତ୍ରୀ ଲୋକମାନଙ୍କର ଟିକେ ଶାରୀରିକ ପୀଡ଼ା ଅନୁଭୂତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ମଧ୍ୟମ ଫଳ ଲାଭ କରିପାରିବେ। କୌଣସି ଦୂର ଆପଣ ବିଶେଷ ଯେଉଁ ଦୂରଯାତ୍ରା କରିବେ, ଦୂରଯାତ୍ରାରେ ମଧ୍ୟ ଆପଣ ସକ୍ସେସ୍ ହେବେନି। ସବୁ ହେବ, କିନ୍ତୁ ଟିକେ ମଧ୍ୟମ ଫଳ ଅଛି। ତେଣୁ ଏହାର ଶାନ୍ତି ପାଇଁ ଯଦି ଆପଣ ପାରିବେ, ପ୍ରତିଦିନ ଆପଣ ଶ୍ୱେତଚନ୍ଦନରେ କର୍ପୂର ମିଶାଇ ଟିକେ ତିଳକ କରନ୍ତୁ ଆଉ ଶୁକ୍ରବାର ବ୍ରତ ପାଳନ କରନ୍ତୁ। ପାରା ବା କାଉମାନଙ୍କୁ ଆପଣ କିଛି ଭୋଜନ ଦିଅନ୍ତୁ, ଶୁଭ ଫଳ ମିଳିବ। ଅପ୍ରେଲ ମାସ ଆପଣଙ୍କର ମଧ୍ୟ ମଧ୍ୟମ ଫଳ। ଅପ୍ରେଲ ମାସରେ ରବି ଆପଣଙ୍କର ଉଚ୍ଚସ୍ଥ ରହୁଛନ୍ତି, ତେଣୁ ସେ ମାସରେ ଆପଣଙ୍କର ଦୂରଯାତ୍ରା ଅଛି, କିଛି ଦାମୀ ଜିନିଷ ବି ଖରିଦି କରିବେ। କିଛି ଜମି ଜମା ସମ୍ବନ୍ଧୀୟ ମାମଲା ଆପଣଙ୍କର ତୁଟିଯିବ। କିଛି ଘର କରିବାର ପ୍ରପୋଜାଲ ମଧ୍ୟ କାର୍ଯ୍ୟକାରୀ ହେବ। ଭୂ ସମ୍ପତ୍ତି ପାଇବାର ଅଛି, ଯାନବାହନ କିଣିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ପ୍ରାୟ ଭଲ ବିଦ୍ୟା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ବିଭିନ୍ନ ପ୍ରକାର କଳା ସଂସ୍କୃତିରେ ମଧ୍ୟ ସଂସ୍କୃତି ଦିଗରେ ଆଗେଇବେ। ମେ ମାସ ବହୁତ ଭଲ ଫଳ ଅଛି। ମେ 15ରୁ ଆପଣଙ୍କର ବୃହସ୍ପତି ନବମ ସ୍ଥାନକୁ ଯିବେ। ନବମ ସ୍ଥାନରେ ଆପଣଙ୍କର ତୁଳାରାଶି ବ୍ୟକ୍ତିମାନଙ୍କର ବିବାହ ମଧ୍ୟ ହୋଇଯିବ। ଯେଉଁମାନେ ବିବାହ କରିବାକୁ ଇଚ୍ଛା କରନ୍ତି, ସେମାନଙ୍କର ପୂର୍ବ ଅଗ୍ନି କୋଣ କିମ୍ବା ପଶ୍ଚିମରୁ ଭଲ ପ୍ରସ୍ତାବ ଆସି ବିବାହ ବି ହେବ, ଶୁଭ କାର୍ଯ୍ୟ ହେବ, ବନ୍ଧୁ ଲାଭ ଅଛି, ବନ୍ଧୁ ଦର୍ଶନ ବି ହେବ। ନାନା ପ୍ରକାର ଜିନିଷ ଆପଣ ଖରିଦି ବି କରିବେ। ଯେଉଁମାନେ ଘର ଶୁଭ ଦେବାକୁ ଚାହାନ୍ତି, ଘର ଶୁଭ ମଧ୍ୟ ଦେଇପାରିବେ। ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଅଛି, ଚାକିରି ପ୍ରାପ୍ତି ଯୋଗ ମଧ୍ୟ ଅଛି, ସ୍ୱାସ୍ଥ୍ୟ ବି ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ। ସବୁ ପ୍ରକାର ବିଗିଡ଼ି ଯାଇଥିବା କାମ ମଧ୍ୟ ବହୁତ ଭଲରେ ଚାଲିବ। ଆପଣଙ୍କର ଜୁନ୍ ମାସ ମଧ୍ୟ ଭଲ ଫଳ ଅଛି। ଜୁନ୍ ମାସରେ ବନ୍ଧୁ ସହାୟତା ଲାଭ କରିବେ। ଆପଣ ଦୂରଯାତ୍ରା ସଫଳ ହେବ, ଋଣ ଭାର କମିଯିବ, ବାଲାନ୍ସ ଆପଣଙ୍କର ବଢ଼ିଯିବ। ସ୍ତ୍ରୀ ସନ୍ତାନ ପକ୍ଷରେ ଉନ୍ନତି ଅଛି, ମନର ଅଭିଳାଷ ଗୁଡ଼ା ପୂରଣ ହେବ। ଆପଣଙ୍କର ଅଗଷ୍ଟ ମାସ ମଧ୍ୟ, ଜୁଲାଇ ମାସ ବି ଭଲ ଫଳ ଅଛି। ଜୁଲାଇ ମାସରେ ଆପଣଙ୍କର ବହୁ ଦିନର କଳ୍ପନା ଜଳ୍ପନା ପୂରଣ ହେବ। ପଡ଼ିରେ ଦେବା ଅର୍ଥ ଆପଣଙ୍କର ଆସିବ, ବନ୍ଧୁ ହେତୁ ଲାଭବାନ ହେବେ। ଦୂରଯାତ୍ରା ଆପଣଙ୍କର ସକ୍ସେସ୍ ହେବ। କିଛି ଷ୍ଟେସନାରୀ ଜିନିଷ ଆପଣ ଲାଭ କରିପାରିବେ। ଆପଣ କିଛି ହୋଟେଲ, ରେଷ୍ଟୁରାଣ୍ଟ ଆଦି ମଧ୍ୟ କରିପାରିବେ, ଗାଡ଼ି ମଟର କରିପାରିବେ। ଯେଉଁମାନେ ଚାହୁଁଛନ୍ତି କାର୍ଯ୍ୟକ୍ଷେତ୍ରରେ ବଦଳି ହେବାକୁ ସେମାନେ ଚାହୁଁଛନ୍ତି, ସେମାନଙ୍କର ମଧ୍ୟ ବଦଳି ବହୁତ ଭଲରେ ହେଇଯିବ। ବିବାହ କାର୍ଯ୍ୟ ଭଲରେ ହେବ। ଯେଉଁମାନେ ଘର ଶୁଭ କରିବାକୁ ଚାହୁଁଛନ୍ତି, ଘର ଶୁଭ ହେଇପାରିବ, ଘର ପ୍ରତିଷ୍ଠା ମଧ୍ୟ ଆପଣ କରିପାରିବେ। ଆପଣଙ୍କର ଜୁଲାଇ ମାସ ଶୁଭ ଫଳ ଅଛି। ଅଗଷ୍ଟ ମାସ ମଧ୍ୟ ଆପଣଙ୍କର ଶୁଭ କାରକ ଅଛି। ଅଗଷ୍ଟ ମାସରେ ଟିକେ ମଧ୍ୟମ ଶୁଭ, ସିଂହ ମାସ, ଆଉ ରବି ଆପଣଙ୍କର ଏକାଦଶରେ ରହୁଛନ୍ତି। ତେଣୁ ଆପଣଙ୍କର ଶତ୍ରୁ ଦମନ ଅଛି, ଶତ୍ରୁମାନେ ଦୂରେଇ ଯିବେ। ଯେଉଁ ଭାଇ ବନ୍ଧୁ କୁଟୁମ୍ବ ଆପଣଙ୍କର ବହୁତ ଶତ୍ରୁତା, ତୁଳାରାଶି ବ୍ୟକ୍ତିମାନଙ୍କର ଚାରିପଟେ ଶତ୍ରୁତା ଅଛନ୍ତି, ସେ ଶତ୍ରୁତା ମଧ୍ୟ ଦୂରେଇ ଯିବ। ଆପଣ କୌଣସି ମାନେ ବିବାଦରେ ଜୟଲାଭ ମଧ୍ୟ କରିବେ। ଭଲ ଆପଣଙ୍କୁ ଉତ୍ତମ ଭୋଜନ ମିଳିବ, ଉତ୍ତମ ଗାଡ଼ି ମିଳିବ, ଉତ୍ତମ ଗୃହ ମଧ୍ୟ ପ୍ରାପ୍ତି ହେବ। ତେଣୁ ସୁଖୀ ହେବେ। ଅଗଷ୍ଟ ମାସରେ ଆପଣ ସୁଖୀ ହେବେ। ଅଗଷ୍ଟ ମାସ ବହୁତ ଶୁଭ ଅଛି। ଝିଅମାନଙ୍କ ପକ୍ଷରେ ବହୁତ ଶୁଭ। ଛାତ୍ରଛାତ୍ରୀମାନେ ବହୁତ ଉନ୍ନତି କରିବେ। କିନ୍ତୁ ମଝିରେ ମଝିରେ ଥଣ୍ଡା ଆଦି ରୋଗ ସୃଷ୍ଟି ହେବ, ମାଇଗ୍ରେନ୍ ସୃଷ୍ଟି ହେବ, ଶିରପୀଡ଼ା ସୃଷ୍ଟି ହେବ। ତେଣୁ ସେଥିଲାଗି ଆପଣ ଅଶ୍ୱତ୍ଥ ମୂଳରେ କିଛି ଗୁଡ଼ ପ୍ରଦାନ କରନ୍ତୁ।
ବା ଯଦି ପାରିବେ ଆପଣ କଦଳୀ ଗଛ ମୂଳରେ ଟିକେ ହଳଦୀ ପାଣି ଦିଅନ୍ତୁ। ଯେଉଁ ଝିଅମାନଙ୍କର ବିବାହ ମଧ୍ୟ ହୋଇପାରୁନି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ବହୁତ ପ୍ରସ୍ତାବ ଭାଙ୍ଗୁଛି, ଆପଣ କ'ଣ କରିବେ, କଦଳୀ ଗଛ ମୂଳରେ କିଛି ହଳଦୀ ପାଣି ଢାଳନ୍ତୁ, ନଚେତ କି କ୍ଷୀର ଢାଳନ୍ତୁ, ମନସ୍କାମନା ପୂରଣ ହେବ। ସେପ୍ଟେମ୍ବର ମାସ ମଧ୍ୟ ଆପଣଙ୍କର ଶୁଭ ଫଳ ଅଛି। କନ୍ୟା ରାଶି ସେପ୍ଟେମ୍ବର ମାସ ଶୁଭ ମାସ ଅଛି। ସେଥିରେ ଆପଣ ବ୍ୟବସାୟିକ ଡେଭଲପ୍ ହେବ, ଚାକିରି କ୍ଷେତ୍ରରେ ମଧ୍ୟ ଡେଭଲପ୍ କରିବେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ଭଲ ରହିବ, ବିଭିନ୍ନ ପ୍ରକାର ଧନାର୍ଜନ ବି କରିବେ, ପାରିବାରିକ ସ୍ଥିତି ଭଲ ରହିବ, ସ୍ତ୍ରୀ ସନ୍ତାନ ଉପରେ ଉନ୍ନତି ହେବ, ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ଶିକ୍ଷା କରିପାରିବେ, ବିଦେଶ ଯାତ୍ରା କରିପାରିବେ, ବାହାରକୁ ଯାଇ ଡିଗ୍ରୀ ହାସଲ ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର ଡାକ୍ତରୀ ବିଦ୍ୟା, ଯେଉଁମାନେ ବିଭିନ୍ନ ପ୍ରକାର କଳା କ୍ଷେତ୍ରରେ ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ଆଦିରେ ମଧ୍ୟ ସେମାନେ ଡେଭଲପ୍ କରିବେ। ଭଲ ଅଛି ଆପଣଙ୍କର ସେପ୍ଟେମ୍ବର ମାସ ଭଲ ଅଛି। ଅକ୍ଟୋବର ନଭେମ୍ବର ମଧ୍ୟ ବହୁତ ଶୁଭ ଫଳ ବି ଆସିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଶୁଭ ଫଳ ଅଛି। ଏଥିରେ ଆପଣ ପ୍ରଭୁତ୍ୱ ଉନ୍ନତି କରିପାରିବେ। ଆପଣଙ୍କର ବହୁ ଦିନର ଲକ୍ଷ୍ୟ ମଧ୍ୟ ପୂରଣ ହେବ। ସାଙ୍ଗସାଥି ସଦ୍ଭାବ ଭଲ ରହିବ, ବାଲାନ୍ସ ଆପଣଙ୍କର ବଢ଼ିବ, ଋଣ ବି ମୋଚନ ହୋଇଯିବ, ମନର ଲକ୍ଷ୍ୟ ପୂରଣ ହେବ। ନଭେମ୍ବର ଭଲ ଅଛି। ଡିସେମ୍ବର ମାସ ବି ବହୁତ ଗୁରୁତ୍ୱପୂର୍ଣ୍ଣ ମାସ। ଡିସେମ୍ବର ମାସରେ ବହୁତ ଭଲ କାମ ହେବ। ଆପଣ କୌଣସି କଣ୍ଟ୍ରାକ୍ଟର କାମରେ ମଧ୍ୟ ଆଗେଇ ପାରିବେ। କୌଣସି ପଡ଼ି ରହିଥିବା ଅର୍ଥ ଆପଣଙ୍କ ହାତ ମୁଠାକୁ ଆସିବ। ଯାନବାହନ ମଧ୍ୟ ଖରିଦ କରିପାରିବେ। ଆପଣଙ୍କର କୌଣସି ତୀର୍ଥଯାତ୍ରା ଆଦି ମଧ୍ୟ କାର୍ଯ୍ୟ ବହୁତ ଭଲରେ ହେବ। ସବୁ ନାନା ବନ୍ଧୁ ବି ଜୁଟିବେ। ଯେଉଁମାନେ ପ୍ରେମ ବ୍ୟାପାରରେ ଅସଫଳତା ରହିଛି, ସେମାନଙ୍କ ପ୍ରାୟ ସଫଳତା ବି ଆସିବ। କୁମାର କୁମାରୀମାନଙ୍କର ଶୁଭ ଫଳ ମଧ୍ୟ ରହିଛି। ଯେଉଁମାନେ ଚାକିରି ଲାଗି ଲାଳାୟିତ, ଚାକିରି ପାଇଯିବେ। ମୋଟାମୋଟି ପକ୍ଷରେ 2025 ମସିହା ଅର୍ଦ୍ଧ ଭାଗ ଆପଣଙ୍କର ଅପଡାଉନ୍ ଅଛି। ପ୍ରାୟ ମାର୍ଚ୍ଚ ମେ 15 ତାରିଖ ପର୍ଯ୍ୟନ୍ତ up down, up down, up down ରହିବ। ମେ 15ଠୁ ବର୍ଷ ସାରା ଶୁଭ ଫଳ ଅଛି। ମନର ଅଭିଳାଷ ନିଶ୍ଚିତ ପୂରଣ ହେବ। ଆଉ ଆପଣଙ୍କର ତୁଳା ରାଶିର ଶାନ୍ତି ପାଇଁ, ତୁଳା ରାଶି ଏ ବର୍ଷ ଟିକେ ରୋଗ ବୃଦ୍ଧି ମଧ୍ୟ ଅଛି। 3 ମାସ 4 ମାସ ପର୍ଯ୍ୟନ୍ତ ବାତ ପିତ୍ତ ରହିବ, ମାଇଗ୍ରେନ୍ ରହିବ, ପେଟ ଉଦର ପୀଡ଼ା ରହିବ, ବିଭିନ୍ନ ପ୍ରକାର ସମସ୍ୟା ରହିବ। ଅନେକଙ୍କର ମଧ୍ୟ ମାଇନର ଅସ୍ତ୍ରୋପଚାର ହୋଇପାରେ, ଗଳା ଇନଫେକ୍ସନ୍ ହୋଇପାରେ, କାରଣ ବୃହସ୍ପତି ଅଷ୍ଟମ ସ୍ଥାନରେ ଅଛନ୍ତି। ଉତ୍ତମାଙ୍ଗ ପୀଡ଼ା ଟିକେ ସୃଷ୍ଟି ହେବ, ବାତଜନିତ ବ୍ୟାଧି ସୃଷ୍ଟି ହେବ। ତେଣୁ ଆପଣ ଶାନ୍ତି ପାଇଁ ବୃହସ୍ପତିଙ୍କ ପ୍ରତିକାର ମଧ୍ୟ କରିବେ, ଶୁକ୍ରଙ୍କ ପ୍ରତିକାର କରିବେ। ଶୁକ୍ରଙ୍କର ଅଧିଷ୍ଠାତ୍ରୀ ହେଲେ କମଳା ଦେବୀ। ଆପଣଙ୍କ ତୁଳା ରାଶିର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କମଳା। ଆପଣ ଲକ୍ଷ୍ମୀ ସ୍ତୋତ୍ର ଡେଲି ପାଠ କରନ୍ତୁ। ଯେଉଁମାନେ ଋଣ ଭାରରେ ବୁଡ଼ି ଯାଉଛନ୍ତି, ତୁଳା ରାଶି ବ୍ୟକ୍ତି ତା ବର୍ଷ ହେଲା ସମୟ ଭଲ ଚାଲେନି, ଋଣ ଭାବରେ ବୁଡ଼ି ଯାଉଛନ୍ତି, ଋଣ ଭାର ଉଦ୍ଧାର ପାଇବା ପାଇଁ ଆପଣ ପ୍ରତିଦିନ ଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ, ଲକ୍ଷ୍ମୀ ଚାଳିଶା ପାଠ କରନ୍ତୁ ବା ଶ୍ରୀ ସୂକ୍ତ ପାଠ କରନ୍ତୁ। ଶ୍ୱେତ ଚନ୍ଦନ ଆପଣ ଧାରଣ କରନ୍ତୁ। ଆପଣ 2ଟା ମୁକ୍ତା ଆଣିବେ, ଗୋଟିଏ ମୁକ୍ତା ଧାରଣ କରିବେ, ଗୋଟିଏ ମୁକ୍ତା ଆପଣ ପାଣିରେ ବସାଇଦେବେ। ମୁକ୍ତା ମଧ୍ୟ ଧାରଣ କରିପାରନ୍ତି। ଯଦି ଆପଣ ଚାହାନ୍ତି ଏଡି ଆମେରିକାନ ଡାଇମଣ୍ଡ, ଯେଉଁ ଡାଇମଣ୍ଡ ମଧ୍ୟ ଧାରଣ କରିପାରିବେ। ଡାଇମଣ୍ଡ ଧାରଣ ମଧ୍ୟ ଅତି ଶୁଭ ଫଳ ଅଛି। ଆଉ ପ୍ରତିଦିନ ସୁଗନ୍ଧିତ ଚନ୍ଦନ ଲଗାନ୍ତୁ। ଶ୍ୱେତ ଚନ୍ଦନରେ ଆପଣ କର୍ପୂର ମିଶାଇ ତାକୁ ତିଳକ କରନ୍ତୁ, ବହୁତ ବହୁତ ଶୁଭ ଫଳ ମିଳିବ। ଆଉ ଶୁକ୍ରବାର ବ୍ରତ ମଧ୍ୟ ପାଳନ କରନ୍ତୁ। ଯଦି ପାରିବେ ଆପଣ ଶନିଶ୍ଚର ମେଳା ଦେବେ, କାରଣ ଶନି ଖରାପ ଅଛନ୍ତି, ଶନି ପଞ୍ଚମରେ ଅଛନ୍ତି, ପିଲାମାନଙ୍କୁ ପ୍ରଭାବ ପକାଇବ। କିନ୍ତୁ 3 ମାସ ପରେ ଶନିଙ୍କର ମଧ୍ୟ ଶୁଭ ଦୃଷ୍ଟି ଅଛି, ରାହୁଙ୍କର ମଧ୍ୟ ଶୁଭ ଦୃଷ୍ଟି ଅଛି, କେତୁ ମଧ୍ୟ ଭଲ ଆଡ଼କୁ ଯିବେ, ବୃହସ୍ପତି ନବମକୁ ଯିବେ, ସ୍ୱତାର୍ଥ ଲାଭ ନବପଞ୍ଚକେଶୁ, ଚତୁଳ ରାଶି ବ୍ୟକ୍ତି ମଧ୍ୟ ପୁତ୍ର ଲାଭ କରିପାରିବେ। ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସମାଧାନ ହେଇଯିବ। ତେଣୁ ପ୍ରତିଦିନ ଆପଣ ଏ ଯେଉଁ ଉପାୟ କଲେ ସେ ଉପାୟ କରନ୍ତୁ, ଏଠି ଧାରଣ କରନ୍ତୁ। ଯଦି ପାରିବେ ଆପଣ ବୁଦ୍ଧଦାରକ ଚେର ମଧ୍ୟ ଲଗାଇ ପାରିବେ। ଯଦି ପାରିବେ ସର୍ପଗନ୍ଧା ଚେର ମଧ୍ୟ ଧାରଣ କରିପାରିବେ, ତିଳକ କେଶର ତିଳକ ମଧ୍ୟ ଧାରଣ କରିପାରିବେ। ଏମିତି କାମ କରନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଆଉ ଲକ୍ଷ୍ମୀ ସ୍ତୋତ୍ର ଡେଲି ପାଠ କରନ୍ତୁ ବା ଲକ୍ଷ୍ମୀ ଗାୟତ୍ରୀ ଡେଲି ପାଠ କରନ୍ତୁ। ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରନ୍ତୁ। ନହେଲେ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ଏକମାଳା ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁକ୍ରବାର ବ୍ରତ ପାଳନ କରନ୍ତୁ, ସନ୍ତୋଷୀ ବ୍ରତ ମଧ୍ୟ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତଂ ନମଃ, ନମଃ ପ୍ରକୃତେ ଭଦ୍ରାଇ ନିୟତଃ ପ୍ରଣତସ୍ତତାମ୍। ସନ୍ତୋଷୀମାନଙ୍କର ଏ ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟହ ଜପ କରିପାରିବେ। ସମସ୍ତଙ୍କର ମଙ୍ଗଳ ହଉ। ଓଁ ଶାନ୍ତି ଶାନ୍ତି।